ସେହିପରି କଣାସରେ ମଧ୍ୟ ଜଟିଳ ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ଦୟା, ରାଜୁଆ, ମକରା, ମଲାଗୁଣି, ଲୁଣା ନଦୀର ବନ୍ୟା ଜଳ 6ଟି ପଞ୍ଚାୟତକୁ ଜଳମଗ୍ନ କରିଥିବା ବେଳେ ଏଥିରେ 30ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ଗାଁ ଦାଣ୍ଡରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବା ବେଳେ ଘରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, ଗୋପୀନାଥପୁର, ଗଡ଼ ବଳଭଦ୍ରପୁର, ବଡ଼ପୁଟ, ସାନପୁଟ ପଞ୍ଚାୟତରେ ଏବେ ବନ୍ୟା ଜଳ ଜଳମଗ୍ନ ହୋଇଯାଇଛି। ସେପଟେ ବନ୍ୟା ସ୍ଥିତି ଉପରେ ନଜର ରଖିଛି ବୋଲି ତହସିଲଦାର କହିଛନ୍ତି।
ବର୍ତ୍ତମାନ ପାଣି ବଢ଼ି ବଢ଼ି ଚାଲିଛି। ପ୍ରାୟ 90 ଭାଗ ଲୋକଙ୍କ ଘରେ ପାଣି ପଶିଯାଇଛି। ସେମାନେ ରହିବାକୁ ହଇରାଣ ହେଉଛନ୍ତି। ଅନ୍ୟ କାହା ବାରଣ୍ଡାରେ ଆଶ୍ରୟ କିଏ ନେଉଛନ୍ତି, କିଏ ଉଚ୍ଚା ଉଚ୍ଚା ସ୍ଥାନ ଦେଖି ଆଶ୍ରୟ ନେଉଛନ୍ତି। ଖାଇବା ଏବଂ ରାନ୍ଧିବା ପାଇଁ ବି ବହୁତ ସମସ୍ୟା। କାହାର ଷ୍ଟୋଭ୍ ଅଛି ତ ପ୍ରାୟ ଶୁଖିଲା ଜିନିଷ ଖାଇକି, ପାଉରୁଟି ବିସ୍କୁଟ ଖାଇକି ପ୍ରାୟ ଦିନ କାଟୁଛନ୍ତି। ସରକାରଙ୍କ ପାଖରେ ନିବେଦନ କରୁଛି, କିଛି ରିଲିଫ ସହଯୋଗ କଲେ ଲୋକମାନେ କିଛି ଉପକୃତ ହୁଅନ୍ତେ।
ଚାଷ ଜମିରେ ବି କେତେ ପାଣି ପଶିକି ଫସଲ ବହୁତ ପ୍ରକାର ନଷ୍ଟ ହୋଇଯାଇଛି। ଆଉ ଆମର ଗୋଟେ ନଳକୂପ ଯେହେତୁ ସେ ତ ସମସ୍ତେ ସେଇ ନଳକୂପ ଉପରେ ଆଶା କରିକି ରହୁଛନ୍ତି, ତ ତା ଦେହରେ ଯେଉଁଠୁ ବନ୍ୟା ପାଣି ପଶିଯାଇଛି ସେଠାକୁ ଯିବାକୁ ବି ଅସୁବିଧା ହେଉଛି। ଆଉ ସେଠି ବହୁତ ପାଣି ହେଇଯାଉଥିବାରୁ ଏଠି ଲୋକ ବି କେହି ଯାଇପାରୁନାହାନ୍ତି ସେ ପାଣି ଆଣିବା, ପାଣି ପିଇବା ପାଇଁ, ଆଉ ପାଣି ପିଇବାକୁ ଭାରି ଅସୁବିଧା ହେଉଛି।
ଆମର ହୋଲ୍ ଟିମ୍ ଆଲର୍ଟରେ ଅଛି। RI ଆଉ ଅନ୍ୟ ଫିଲ୍ଡ ଷ୍ଟାଫ୍ ସମସ୍ତଙ୍କୁ କମ୍ୟୁନିକେଟ୍ କରା ଦିଆଯାଇଛି। କିଛି ଗୁଡ଼ାଏ ଜାଗାରେ ବଡ଼ାସ, ପଣ୍ଡିଆକେରା ଏମିତି କିଛି ଜାଗା ଅଛି, ଗଡ଼ସାନପୁଟ ଆଉ ଏମିତି କିଛି କିଛି ଜାଗା ଅଛି ଯେଉଁଠି ମାନେ ପାଣି ୱାଟର ଲଗିଂ କଣ୍ଡିସନ୍ ଅଛି, ଆଣ୍ଠୁଏ ଯାଏ ପାଣି ହେଉଛି। ଆଉ ଆମେ ସିଚୁଏସନ୍ ମନିଟର କରୁଛୁ। ଓଡ୍ରାଫ୍ ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି, ଯଦି ଦରକାର ପଡ଼େ ଆମେ ଡକେଇବୁ। ଆଉ ବାକି ରହିଲା ଯେଉଁ ଇଏ, ଯଦି ଇସ୍ୟୁ ହେଲା କି ଏସ୍କାଲେସନ୍ ହେଲା, ତା ପାଇଁ ଆମେ ଅଲରେଡ଼ି ମିଟିଂ ଗୋଟେ ଚେୟାର କରିସାରିଛି ମୁଁ, ବ୍ଲକ୍ ଆଉ ତହସିଲ ଦୁଇ ଜଣ ଦୁଇ ଷ୍ଟାଫ୍କୁ ନେଇକି। ଆଉ ଏସ୍କାଲେସନ୍ ହେଲେ will act ଆକର୍ଡ଼ିଂଲି।
ବର୍ତ୍ତମାନ ସେଠାରେ କିଭଳି ରହିଛି ବନ୍ୟା ପରିସ୍ଥିତି, ସେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦେବାଶିଷ ସିଂରାୟ, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଦେବାଶିଷ, ପ୍ରଥମେ କୁହନ୍ତୁ ସେଠାକାର ତାଜା ସ୍ଥିତି ବର୍ତ୍ତମାନ କିଭଳି ରହିଛି, ତ ପରିସ୍ଥିତିରେ କିଛି ବନ୍ୟା ସ୍ଥିତିରେ କିଛି ସୁଧାର ଆସିଲାଣି କି?
ହଁ, ଦେଖନ୍ତୁ ସ୍ୱାଗତିକା, ଗତକାଲିଠାରୁ ବର୍ତ୍ତମାନ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଗତକାଲି 4ଟି ପଞ୍ଚାୟତ ଜଳମଗ୍ନ ଥିବାବେଳେ ଆଜି 6ଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଶେଷ କରି କହିବାକୁ ଗଲେ ଦୋକନଦାର, ବଡ଼ାସ, ପାଣ୍ଡିଆକେରା, ଗୋପୀନାଥପୁର ଏବଂ ବଡ଼ପୁଟ, ସାନପୁଟ, ଏଇଭଳି ଅନେକ ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଗ୍ରାମ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକମାନେ ଘରେ ପାଣି ପଶି ଯାଇଥିବାରୁ, ଗାଁରେ ପାଣି ପଶି ଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ସ୍ଥାନରେ ରନ୍ଧା ଖାଦ୍ୟ ଯେହେତୁ ମିଳିପାରୁନି, ସେଥିପାଇଁ ଲୋକମାନେ ମଧ୍ୟ ଖାଦ୍ୟ ଅଭାବ ଦେଖାଯାଇଛି। ଯେହେତୁ ପାଣି ମଧ୍ୟ ନଳକୂପରେ ମଧ୍ୟ ବୁଡି ଯାଇଛି, ସେଥିପାଇଁ ମଧ୍ୟ ପାନୀୟ ଜଳର ସମସ୍ୟା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ପ୍ରଶାସନ ପକ୍ଷରୁ ଲୋକମାନେ ଯେଉଁମାନେ ପାଣି ଘେରେ ରହିଛନ୍ତି ସେମାନଙ୍କ ପାଇଁ କୌଣସି ସହାୟତା, ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି? କାହିଁକିନା ଅନ୍ୟପଟେ ଆପଣ ଦେଖନ୍ତୁ ଦେବାଶିଷ, ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି ଆହୁରି ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ଇଏ ଲୋକଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିପାରେ। ତ କିଛି ପ୍ରଶାସନ କିଛି ଆଗୁଆ ପଦକ୍ଷେପ ଗ୍ରହଣ କରୁଛି କି?
ଦେଖନ୍ତୁ ସ୍ୱାଗତିକା, ସ୍ଥାନୀୟ ତହସିଲଦାରଙ୍କ କହିବା ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସ୍ଥାନୀୟ ତହସିଲଦାର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁ ଅଞ୍ଚଳ ସବୁ ଜଳମଗ୍ନ ଅବସ୍ଥାରେ ଅଛି, ସେ ଅଞ୍ଚଳକୁ କେମିତି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଲୋକମାନଙ୍କ ପାଖରେ କେମିତି ପାନୀୟ ଜଳର ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଲୋକମାନଙ୍କ କହିବା କଥା ଏ ଆମ ପାଖରେ ଏ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ପହଞ୍ଚି ନାହାନ୍ତି ଏବଂ ଯୋଉ ମାନେ ଖାଦ୍ୟ ଅଭାବ ଦେଖାଦେଇଛି ଏବଂ ଆମେ ଯୋଉ ବଜାରକୁ ଯାଇ ଯୋଉ ଶୁଖିଲା ଖାଦ୍ୟ ଆଣୁଛୁ, ସେଇ ଶୁଖିଲା ଖାଦ୍ୟରେ ଆମର ଜୀବନ ଅତିବାହିତ କରୁଛୁ। ସବୁଠାରୁ ବଡ କଥା ହେଲା ଯେହେତୁ ପାଣି ବର୍ତ୍ତମାନ ସବୁ ଜିଲ୍ଲାର ସବୁ ନଦୀରେ ଜଳସ୍ତର କମିଥିବା ବେଳେ ବର୍ତ୍ତମାନ କଣାସର ଯୋଉ ରହିଛି ଦେବୀ ଆମର ରାଜୁଆ ନଦୀ କୁହନ୍ତୁ, ମଲାଗୁଣି ନଦୀ କୁହନ୍ତୁ, ଦୟା ନଦୀ କୁହନ୍ତୁ ଏବଂ ମକର ନଦୀ କୁହନ୍ତୁ, ଏ ନଦୀର ଜଳସ୍ତର ବର୍ତ୍ତମାନ କମିବାର ନାଁ ନେଉନି, ଯାହାଦ୍ୱାରା ଲୋକମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ମଧ୍ୟ ବଢିବାରେ ଲାଗିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ନଦୀର ଜଳସ୍ତର ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ତା ସହିତ ବଢିଯାଇଛି। କିନ୍ତୁ ଦୁଃଖର କଥା କି ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।